ବନ୍ଦଇ ରଘୁନାଥ
ହଁ।
ରାଜୀବ ନେତ୍ରୀପତି।
ହଇ ହଇ।
ଆହେ ବନ୍ଦଇ ଜଗନ୍ନାଥ ରାଜୀବ ନେତ୍ରୀପତି। ରାଜହଂସ ଗମନା ରମଣ ଦାଶରଥି। ରଘୁବଂଶ ରତନ ମୁକୁଟ ଶିଖାମଣି। ସୁନ୍ଦର ତନୁ ଘଟି ତମାଳ ପୁଷ୍ପଜିଣୀ।
ହଁ।
ବିକଚ ପୁଣ୍ଡରୀକ ପରାୟ ବେନି ଆଖି। ଶ୍ରୀମୁଖ ସୋହେ ଶୋଭା ଅଖଣ୍ଡ ଚନ୍ଦ୍ରମାଙ୍କି।
ହଉ ହଉ।
ବିକ୍ରମ ଶୋଭା ପ୍ରାୟ ଶୋଭିତ ମଝା ଗୋଟି। ଗଭୀର ହୃଦ ସରି ସୁନ୍ଦର କ୍ଷୀଣ କଟି।
ଆହା।
ନିଷ୍କଳଙ୍କ ଶରୀର ନୀଳେନ୍ଦ୍ରୀ ବର ଶୋଭା। କି ଇନ୍ଦ୍ର ନୀଳମଣି କି ଶ୍ୟାମ ନବ ଧ୍ରୁବା।
ହଉ ହଉ।
ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ। ଅବନୀ ବନି ତାର ତୁମେ ହିଁ ଜୀବ ବନ୍ଧୁ।
ହେଇ।
ଯୋଗୀ ଜନ ମୋହନ ମୋହନ ରୂପ ରାଜି। କୌଶଲ୍ୟା ଦେବୀ ଗର୍ଭା ନବରୁଦ ଭବି।
ହଉ ହଉ।
ଦାନବ ଛଳେ ପୁଣି ମାନବ ଅବତାର।
ହେଇ।
ଆନନ୍ଦେ ଋଷି ଜାଗ ରକ୍ଷଣେ ଆଗୋ ସାର।
ହଇ ହଇ।
ଆଉ ଶୁଣନ୍ତୁ ପଣ୍ଡିତେ ଦେଇ ମନ କର୍ଣ୍ଣ। କେଡ଼େ ସୁନ୍ଦର ବିଷୟ ବନ୍ଧୁ ଦେଲେ କହିଣ।
ହଁ ହଁ।
କେଡ଼େ ସୁନ୍ଦର ବିଷୟ ବନ୍ଧୁ ଦେଲେ କହିଣ। 12 ବରଷ ଜଗନ୍ନାଥରେ ବଳଭଦ୍ର ଜାଣ। ଭିକ୍ଷା ମାଗି ବୁଲୁଥିଲେ ଶୁଣ ହେ ସୁଜନ।
ହଉ।
ଆଉ ଲକ୍ଷ୍ମୀ ମାତା ତାଙ୍କୁ ଶାପ ଯେ ବିହିଲେ। 12 ବରଷ ଦେଖ ଭିକ୍ଷା ମାଗିବ ବାରେ।
ହଇ ହଇ।
ତେଣୁ ଲକ୍ଷ୍ମୀଙ୍କ ଅଭିଶାପରେ ବଳଦେବ ଜାଣ। ଆରେ ଜଗନ୍ନାଥ ଦେଖ ଦୁଇ ଭାଇ ବାବୁରେ ଦେଲି କହିଣ। 12 ବରଷରେ ଭିକ୍ଷା ମାଗିଣ ଗଲେ। ଭଉଣୀ ସୁଭଦ୍ରାକୁରେ କୋଉଠି ରଖିଲେ?
ହଁ।
ଏକଥା ବନ୍ଧୁ ମୋର ପଚାରିଛନ୍ତି। ଶୁଣ ପଣ୍ଡିତେ ମୋର ଡେରିଣ ଶ୍ରୁତି।
ହଉ।
ଜଗନ୍ନାଥ ବଳଭଦ୍ର ବିଚାର କରିଲେ। ଭଉଣୀ ସୁଭଦ୍ରାକୁ କୁଆଡ଼େ ନେବା ଭଲେ?
ଆଚ୍ଛା।
ଯଦି ଭଉଣୀ ଆମ ସଙ୍ଗତରେ ଭିକ୍ଷା ଯେ ମାଗିବ, ଜଗତରେ ଆମ୍ଭକୁ ଦେଖ ଅପମାନ ହେବ।
ହଇ।
ତେଣୁ ବଳଦେବ ଜଗନ୍ନାଥ ବିଚାର କରିଲେ। ମାତା ସୁଭଦ୍ରାଙ୍କୁ ଦେଖ ସଙ୍ଗତେ ଧରିଲେ।
ହଇ ହଇ।
କାମ୍ପଲ୍ୟ ନଗରୀରେ ଦେଇନ ତାଙ୍କୁ ଛାଡ଼ିଲେ। କାମ୍ପଲ୍ୟ ନଗରୀରେ ସୁଭଦ୍ରାଙ୍କୁ ରେ ଛାଡ଼ିଲେ। 12 ବରଷ ରହିଲେ ମା ସୁଭଦ୍ରା ଜାଣ। କାମ୍ପଲ୍ୟ ନଗରୀରେ ଥିଲେ ଶୁଣ ହେ ସୁଜନ। ତେଣୁ କାମ୍ପଲ୍ୟ ବାସିନୀ ବୋଲି ସୁଭଦ୍ରାଙ୍କୁ କହନ୍ତି। କାମ୍ପଲ୍ୟ ବାସିନୀ ବୋଲି ସୁଭଦ୍ରାଙ୍କୁ କହନ୍ତି। 12 ବରଷ ସୁଭଦ୍ରା ସେଠାରେ ଥିଲେଟି।
ହଇ।
12 ବରଷ ସୁଭଦ୍ରା ସେଠାରେ ଥିଲେଟି। ତାପରେ ଲକ୍ଷ୍ମୀଙ୍କୁ ଭଗବାନ ଆଣିଲେ। ବଡ଼ ଦେଉଳରେ ଯାଇ ପ୍ରଭୁ ବାସ କଲେ। ଲକ୍ଷ୍ମୀ ମାତାଙ୍କର ଦେଖ କଥାକୁ ରଖିଥିଲେ।
ଠାରୁ ରେ ଚଣ୍ଡାଳ ଖାଇବ, ଚଣ୍ଡାଳ ଠାରୁ ରେ ବ୍ରାହ୍ମଣ ଖାଇବ। ବଡ଼ ଦେଉଳରେ ଛୁଆଁ ଛୁତି ଭେଦ ଭାବ ନଥିବ।
ହଉ।
ବଡ଼ ଦେଉଳରେ ଛୁଆଁ ଛୁତି ଭାବ ନଥିବ। ଆରେ ଏକଥା ବଳଦେବ ସ୍ୱୀକାର କଲେ, ତେଣୁ ବଡ଼ ଦେଉଳରେ ଛୁଆଁ ନାହିଁ ରେ ଭଲେ।
ହଁ।
ଆରେ ବଳଦେବ ଜଗନ୍ନାଥ ତହୁଁ ଗଲେ, କାମ୍ପଲ୍ୟ ନଗରୀରେ ସୁଭଦ୍ରାଙ୍କୁ ଆଣିଲେ।
ହଁ।
କାମ୍ପଲ୍ୟ ନଗରୀରେ ସୁଭଦ୍ରାଙ୍କୁ ଆଣିଲେ।
ହଁ।
ଭାଇ ଭଉଣୀ ଦେଖରେ ବଡ଼ ଦେଉଳରେ ରହିଲେ। ଭାଇ ଭଉଣୀ ତ ବଡ଼ ଦେଉଳରେ ରହିଲେ। ଆଉ କାମ୍ପଲ୍ୟ ବାସିନୀ ମା ସୁଭଦ୍ରା ଦେବୀ ଜାଣ, 12 ବରଷ ଥିଲେ ଚୂଣ ଚୁହା ହେ ସୁଜନ।
ହଇ।
କାମ୍ପଲ୍ୟ ନଗରୀରେ ରେ 12 ବରଷ ଥିଲେ, ତେଣୁ କାମ୍ପଲ୍ୟ ବାସିନୀ ସୁଭଦ୍ରା ହୋଇଲେ। ଯାହା ପଚାରିଥିଲ ବାବୁ ଦେଲି କହିଣ, ଯାହା ପଚାରିଥିଲ ବାବୁ ଦେଲି କହିଣ, ସଭା ମଧ୍ୟରେ ହେ କରିଲି ଗାୟନ।
ହଉ।
ଆଉ ଶୁଭେ ଯାଉ ଆଜ ଦିନ ଆହେ ପଣ୍ଡିତେ, ଶୁଭେ ଯାଉ ଆଜ ଦିନ। ଆଜ୍ଞା, ଯେତେବେଳେ ଲକ୍ଷ୍ମୀଙ୍କ ଅଭିଶାପରେ ଜଗନ୍ନାଥ ବଳଭଦ୍ର 12 ବର୍ଷ ଭିକ୍ଷା ମାଗିଗଲେ, କାମ୍ପିଲ ନଗରୀରେ ସୁଭଦ୍ରା ମାଙ୍କୁ ରଖିଥିଲେ 12 ବର୍ଷ।
ହଁ। ଆଚ୍ଛା।
ତେଣୁକରି ମା ସୁଭଦ୍ରାଙ୍କୁ ଲୋକେ କହନ୍ତି କାମ୍ପଲ୍ୟ ବାସିନୀ।
ଆଚ୍ଛା ଆଚ୍ଛା।
12 ବର୍ଷ କାଳ କାମ୍ପଲ୍ୟ ନଗରୀରେ ମା ସୁଭଦ୍ରା ଥିଲା ଆଜ୍ଞା। ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି,
ହଉ।
ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପନ କଳାମୂର୍ତ୍ତି, ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ, କପାଳେ ବ୍ରହ୍ମ ଜ୍ୟୋତି ଦିଶିଲା ଦାଉ ଦାଉ।
ହଇ ହଇ।
ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରରେ ସୋହେ ଶ୍ଵେତ ସେବତୀ ପୁଷ୍ପ ଚୂଳ, ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ରଙ୍ଗିମା ଧରୁକି ପଡୁଛି ସୁଧା ଖସି।
ହଉ ହଉ।
ବିସ୍ତାର ଗଣ୍ଡ ତଳ ସୁନ୍ଦର କଟି କ୍ଷୀଣ, କାଛେଣି ପୀତ ବାସ ମୋହଇ ଜନମନ, ଭାଇ ଭଗ୍ନୀ ସଙ୍ଗତେ ଘେନିଣ କରୁ ଲୀଳା, ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡୋଳା।
ହଇ।
ନୟନେ ଦେଖିଅଛି ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୁହିଁ, କରିବି ପ୍ରଦକ୍ଷିଣ ହରିବି ପାପ ରାଶି, ସାରିବି ସିନିରି ମାଲ୍ୟ କୈବଲ୍ୟ ହାଟେ ବସି।
ହଉ ରହିବ।
ଭାଇଆ।
ହଁ।
ବାବୁଙ୍କର ପ୍ରଶ୍ନକୁ ଲକ୍ଷ୍ୟ କର।
ହଁ।
ପ୍ରଭୁଙ୍କର ଆଜ୍ଞା ମୁଖ ଅଛି, କର୍ଣ୍ଣ ନାହିଁ, ଆଖି ଅଛି, ପତା ନାହିଁ, ହାତ ଅଛି, ପପୁଲି ନାହିଁ, ଗୋଡ଼ ଅଛି, ପାଦ ନାହିଁ।
କର୍ଣ୍ଣ ନାହିଁ। ପତ୍ତା ନାହିଁ। ହୁଁ।
ବନ୍ଧୁଙ୍କର ପ୍ରଶ୍ନ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ହଁ।
ଶୁଣତୁ ପଣ୍ଡିତ ଜନେ ଦେଇ ମନ କରଣ, କେଡ଼େ ସୁନ୍ଦର ବିଷୟ ବନ୍ଧୁ ନେଲ କହିଣ।
ହଉ ହଉ।
କେଡ଼େ ସୁନ୍ଦର ବିଷୟ ବନ୍ଧୁ ଦେଲ କହିଣ। ପ୍ରଭୁଙ୍କର ଆଖି ଅଛି ଦେଖ ପତା ନାହିଁ, ଆଜ୍ଞା କାହିଁକି ନାହିଁ ଏ କଥା ଦେବା ବୁଝାଇ।
ହଇ।
ଯେତେବେଳେ ମହାଭାରତ ଯୁଦ୍ଧ ଯେ ହୋଇଲା, 17 ଦିନ ଯୁଦ୍ଧ ଯେ ସରିଲା, 17 ଦିନ ହେ ଯୁଦ୍ଧ ଯେ ସରିଲା, ଆଜ୍ଞା କୌରବ ବଂଶ ସମସ୍ତେ ବିନାଶ ହେଲେ, ଏକମାତ୍ର ହେ ଦୁର୍ଯ୍ୟୋଧନ ରହିଲେ, ଏକମାତ୍ର ଯେ ଦୁର୍ଯ୍ୟୋଧନ ରହିଲେ।
ହଁ।
ଭୀଷ୍ମଦେବ ଶରଶଯ୍ୟାରେ ଶୟନ କରିଥିଲେ, ସେଠାରେ ଯାଇ ଦୁର୍ଯ୍ୟୋଧନ ପ୍ରବେଶ ହେଲେ।
ହଉ।
ପିତାମହ ଭୀଷ୍ମଙ୍କୁ ଦୁର୍ଯ୍ୟୋଧନ ପଚାରିଲେ, ଜୀବନ କିପରି ମୁଁ ରଖିବି ଭଲେ?
ହଁ।
ସେତେବେଳେ ପିତାମହ ଭୀଷ୍ମ ଯେ କହନ୍ତି, ବ୍ୟାସ ସରୋବରରେ ଯାଇ ତୁ ଲୁଚିବୁଟି, ସେଠାରେ ଲକ୍ଷ୍ମୀ ଦେବୀ ବାସ କରିଛନ୍ତି, ଯଦି ଲକ୍ଷ୍ମୀଙ୍କ କୋଳରେ ଯାଇ ନ ରହିବ ତାହେଲେ ତୁମର ଜୀବନ ରହିବ।
ହଉ ହଉ।
ଆଜ୍ଞା ମାନ ଗୋବିନ୍ଦ ହେ ଦୁର୍ଯ୍ୟୋଧନ ଚଳିଲା, ବ୍ୟାସ ସରୋବରକୁ ଯିବି ବୋଲି ନ ଭାବିଲା। ସାତ ତାଳ ରକ୍ତ ନଦୀ ବହି ଯେ ଯାଉଛି, ନଦୀ କିପରି ଦେଖ ପାର ହେବଟି। ଯେଉଁ ଶବକୁ ଦୁର୍ଯ୍ୟୋଧନ ଧରଇ, ସବୁ ସୁବତେ ବୁଡ଼ି ଦେ ଯାଇ, ସବୁ ତ ଶବ ଦେଖ ବୁଡ଼ି ଯାଇ।
ହଁ।
ଆଜ୍ଞା ଏକ ଶବ ଦେଖ ଭାସି ଆସୁଥିଲା, ଦୁର୍ଯ୍ୟୋଧନ ସେହି ଶବକୁ ଧରିଲା, କିନ୍ତୁ ସେ ଶବଟି ବାବୁ ବୁଡ଼ିଲା ନାହିଁ, ତା ଉପରେ ଦୁର୍ଯ୍ୟୋଧନ ବସିଲେ ତହି।
ହଉ।
ସପ୍ତ ନଦୀର ସାତ ତାଳ ରକ୍ତ ନଦୀ ପାର ହୋଇଲେ, ସେ ପାରିରେ ଦୁର୍ଯ୍ୟୋଧନ ପହଞ୍ଚିଲେ।
ହଁ।
ବାୟା, ଯେତେବେଳେ ସାତ ତାଳ ରକ୍ତ ନଦୀ ବହି ଯାଉଛି, ଦୁର୍ଯ୍ୟୋଧନ ଯୋଉ ଶବକୁ ଧରିଲା ସବୁ ଶବ ବୁଡ଼ିଗଲା, ଆଉ ଗୋଟିଏ ଶବ ଆସୁଥିଲା ଭାସି ଭାସି।
ଓ। ହୁଁ। ହଁ। ସେ ରକ୍ତ ନଦୀରେ। ହଁ।
ଯେତେବେଳେ ସେ ଶବ ଉପରେ ବସିଛି, ଉଭଡ଼େଇ ହେଇକିରି ଶବ ଭାସି ଆସୁଛି, ଦୁର୍ଯ୍ୟୋଧନ ବସି ସେ ଯେତେବେଳେ ପାର ହେଲା, ସାତ ତାଳ ରକ୍ତ ନଦୀ ଯେତେବେଳେ ପାର ହେଲା, ଭାବିଲା ମୁଁ ତ ଏତେ ଶବ ଧରିଲି, ସବୁ ବୁଡ଼ିଗଲା, କିନ୍ତୁ ଏ ଶବଟା କାହିଁକି ବୁଡ଼ିଲା ନାହିଁ?
ହୁଁ। ହଁ। ହଁ। ସବୁ ବୁଡ଼ିଗଲେ। ହୁଁ। ଆଚ୍ଛା।
ଯେତେବେଳେ ଦେଖିଲା ତାର ନିଜ ପୁଅ ହଉଛି ଲକ୍ଷ୍ମଣ କୁମାର, ଦୁର୍ଯ୍ୟୋଧନର ପୁଅ ଲକ୍ଷ୍ମଣ କୁମାର, ସେ ଶବଟି ବୁଡ଼ି ନଥିଲା।
ହଁ। ହଁ। ଭାସି ଆସେ ନା।
ବାୟା, ହେଲେ ସବୁ ଶବ ବୁଡ଼ିଗଲା, ଆଚ୍ଛା ସେ ତା ପୁଅ ଲକ୍ଷ୍ମଣ କୁମାରର ଶବଟା କାହିଁକି ଧରିଲୁକୁରୁ ବୁଡ଼ିଲାନି?
ଓ। ହୁଁ। ହୁଁ।
ତାର କାରଣ କଣ?
ହୁଁ।
କଣ କାରଣ
କାରଣ?
ବାୟା?
ଓ।
ଆରେ ସବୁ ରାଜା ମାନେ ଲୁହାର ସଞ୍ଜୁ ପିନ୍ଧିଥିଲେ, ତେଣୁକରି ଦୁର୍ଯ୍ୟୋଧନ ଯୋଉ ଶବକୁ ଧରିବ ସବୁ ବୁଡ଼ି ଯିବାର।
ହୁଁ। ସବୁ। ହଁ।
କିନ୍ତୁ
ଲକ୍ଷ୍ମଣ କୁମାର।
ଲକ୍ଷ୍ମଣ କୁମାର ଆଉ ଦୁର୍ଯ୍ୟୋଧନ ଏମାନେ ହୀରାର ସଞ୍ଜୁ ପିନ୍ଧିଥିଲେ।
ସଞ୍ଜୁ। ହୁଁ।
ହୀରା କେବେ ଜଳରେ ବୁଡ଼ିବନି, ସିଏ ଭାସିବ।
ପାଣିରେ ବୁଡ଼ିବନି। ହୁଁ।
ତେଣୁକରି ଲକ୍ଷ୍ମଣ କୁମାର ଏ ଯୋଉ ହୀରାର ସଞ୍ଜୁ ପିନ୍ଧିଥିବାରୁ ଶବଟି ଧରିବାରୁ ଦୁର୍ଯ୍ୟୋଧନ ବୁଡ଼ି ନଥିଲା, ବୁଝିଲୁ?
ହଁ। ହୁଁ।
ତାପରେ ଦୁର୍ଯ୍ୟୋଧନ ଯାଇ ପାର ହେଇଛି।
ପାର ହେଲା। ନମସ୍କାର।
ଏଇ ସମୟରେ
ହଁ।
ହଉ ହଉ ହେଲେ ଯେତେବେଳେ ଦୁର୍ଯ୍ୟୋଧନ ପାର ହେଲା, ଯାଇ ମାନସ ସରୋବରରେ ଲୁଚିଛି, ବ୍ୟାସ ସରୋବରରେ ଲୁଚିଛି।
ହଁ। ଆଚ୍ଛା। ହୁଁ।
କିଏ ସେ? ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୂଳରେ ଆଶ୍ରୟ ନେଇଛି।
ହଁ। ହୁଁ।
ଏହି ସମୟରେ ଆଙ୍କେ ପାଞ୍ଚ ଭାଇ ଯେତେବେଳେ ଗଲେ ପହଞ୍ଚିଲେ କୁନ୍ତୀଙ୍କ ନିକଟରେ, ମା କୁନ୍ତୀଙ୍କ ନିକଟରେ ଅର୍ଘ୍ୟ ବନ୍ଦାପନା କରିବା ପାଇଁ କୁନ୍ତୀ କଣ କରିଛନ୍ତି?
ଆଚ୍ଛା।
ଦୀପ ଧରିକିରି ଥାଳିରେ ବସିଛନ୍ତି ଦ୍ୱାରରେ।
ହୁଁ।
କହିଲେ ଯିଏ ଦୁର୍ଯ୍ୟୋଧନକୁ ମାରିଛି ସିଏ ମୋ ଆଗକୁ ଆସ, ମୁଁ ତାକୁ ପ୍ରଥମେ ବନ୍ଦାପନା କରିବି।
ହଁ।
ହେଲେ ଦୁର୍ଯ୍ୟୋଧନକୁ କେହି ମାରି ନାହାନ୍ତି। ଯୁଧିଷ୍ଠିରକୁ ପଚାରିଲେ ମା କୁନ୍ତୀ, ଦୁର୍ଯ୍ୟୋଧନ କହିଲେ, ଯୁଧିଷ୍ଠିର କହିଲେ ମୁଁ ଦୁର୍ଯ୍ୟୋଧନକୁ ମାରି ନାହିଁ, ମୁଁ ଜାଣିନି।
ଯୁଧିଷ୍ଠିର କହିଲେ। ନା ନା।
ତାପରେ ପଚାରିଲେ ଭୀମଙ୍କୁ, ଭୀମ ମଧ୍ୟ ମନା କଲେ।
ହୁଁ।
ପଚାରିଲେ ଅର୍ଜୁନକୁ, ଅର୍ଜୁନ ମଧ୍ୟ ମନା କଲେ। ନକୁଳ ସହଦେବ ପାଞ୍ଚ ଭାଇ ଯାକ ମନା କରିଦେଲେ।
ହଁ।
ସେତେବେଳେ ମା କୁନ୍ତୀ କହିଲେ ଯଦି ତୁମେ ଦୁର୍ଯ୍ୟୋଧନକୁ ନ ମାରିବ ତାହେଲେ ତମର ମୁଖ ମୁଁ ଚାହିଁବି ନାହିଁ।
ହୁଁ।
ସେତେବେଳେ ପାଞ୍ଚ ଭାଇ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନକୁ ମାରିବା ପାଇଁ ବିଚାର କଲେ। ଭଗବାନ ବିଚାର କଲେ ଦୁର୍ଯ୍ୟୋଧନ କୋଉଠି ଅଛନ୍ତି।
ହୁଁ।
ଭଗବାନ ଧ୍ୟାନ ବଳରେ ଜାଣିପାରିଲେ ଯେ ବ୍ୟାସ ସରୋବରରେ ଯାଇ ଲୁଚି ରହିଛି ଲକ୍ଷ୍ମୀଙ୍କ କୋଳରେ ଦୁର୍ଯ୍ୟୋଧନ।
ହୁଁ। ଲକ୍ଷ୍ମୀଙ୍କ କୋଳରେ। ହଁ।
ହେଲେ ଦୁର୍ଯ୍ୟୋଧନ ଆସିବ କେମିତି? ଭଗବାନ କୃଷ୍ଣ କହିଲେ ଭୀମକୁ, ତୁ ସିଂହରଡ଼ି ତିନିଟା ଦବୁ।
ତୁ ଯା, ହଁ।
ସିଂହରଡ଼ି ତିନିଟା ଦେଲେ ଦୁର୍ଯ୍ୟୋଧନ ଆଉ ସମ୍ଭାଳି ପାରିବ ନାହିଁ, କ୍ଷତ୍ରିୟ ପୁଅ ନା, ତେଣୁକରି ସହିପାରିବ ନାହିଁ, ସେ ନିଶ୍ଚୟ ଆସିବ।
ହଁ, ସେ ନିଶ୍ଚୟ ଆସିବ।
ଯେତେବେଳେ ଭୀମସେନ ଯାଇ ରକ୍ତ ନଦୀ ତଟରେ ପହଞ୍ଚିଛି, ସେଇଠି ଭୀମ ସିଂହରଡ଼ି ଦେଇଛି।
ତିନି ରଡ଼ି।
ତିନି ରଡ଼ି ଯେତେବେଳେ ଦେଇଛି, ସେତେବେଳେ ଭୀମ ଆଉ ଦୁର୍ଯ୍ୟୋଧନ ସହିପାରିଲେ ନାହିଁ।
ହଁ। ନା,
ଲକ୍ଷ୍ମୀ ମାକୁ ଛିଞ୍ଚାଡ଼ି ଛାଡ଼ି ଦେଇ ସେତେବେଳେ ଦୁର୍ଯ୍ୟୋଧନ ଯୁଦ୍ଧ କରିବା ପାଇଁ ଆସିଛି।
ଆସିଲେ ଯୁଦ୍ଧକୁ। ହଁ।
ହେଲେ ଦୁର୍ଯ୍ୟୋଧନ କହିଲେ ଯେ ରାଜା ରାଜା ସହିତ ଯୁଦ୍ଧ କରେ, ଇଏ ହେଲା ଧର୍ମ ଯୁଦ୍ଧ।
ହୁଁ। ହଁ।
ତେଣୁକରି ମୁଁ ହଉଛି କୁରୁକୂଳର ରାଜା, ଆଉ ତମର ପାଣ୍ଡବ କୂଳର ଯିଏ ରାଜା, ରାଜାକୁ ରାଜା ସହିତ ଯୁଦ୍ଧ କରିବ।
ହୁଁ। ହୁଁ।
ହେଲେ ଭଗବାନ କୃଷ୍ଣ ବିଚାର କଲେ, ହେଲେ ଯୁଧିଷ୍ଠିର ତ ଦୁର୍ଯ୍ୟୋଧନ ସହିତ ଯୁଦ୍ଧରେ ପାରିବେ ନାହିଁ।
ନା।
ଭଗବାନ କୃଷ୍ଣ ଏଣେ ଚାରି ଭାଇ ବିଚାର କଲେ ଯେ ଭୀମସେନକୁ ଆମେ ଆମର ରାଜା ବୋଲି କହିବା।
ହୁଁ। ହୁଁ।
ଦୁର୍ଯ୍ୟୋଧନ କହିଲେ, ଯଦି ଭୀମସେନ ତମର ରାଜା, ତାହେଲେ ତମେ ସମସ୍ତେ ହିଁ ଭୀମସେନକୁ ପ୍ରମାଣ କର, ମାନେ ପ୍ରଣାମ କର, ତାହେଲେ ମୁଁ ଜାଣିବି ଭୀମ ହଉଛନ୍ତି ତମର ରାଜା।
ରାଜା, ହୁଁ, ଜୁହାର କର ତମେ। ହଁ,
ଭଗବାନ ବିଚାର କଲେ, ହେଲେ ଭୀମସେନ ତ ଛୋଟ, ଦୁର୍ଯ୍ୟୋଧନ ଯୁଧିଷ୍ଠିର କିପରି ପ୍ରଣାମ କରିବେ, କୃଷ୍ଣ କିପରି ପ୍ରଣାମ କରିବେ?
ଇଏ ତ ସାନ ଭୀମ। ହୁଁ।
ବିଚାର କଲେ ଭଗବାନ ଏ ତ ମାୟାଧର।
ହୁଁ।
ଭଗବାନ କୃଷ୍ଣ କଣ କଲେ? ଭୀମସେନଙ୍କର କପାଳରେ ରାମନନ୍ଦୀ ଚିତା କାଟିଦେଲେ।
ହୁଁ।
କାଟିଦେଇ ସେ ଚିତାକୁ ଦେଖି ସମସ୍ତେ ପ୍ରଣିପାତ କଲେ।
ସମସ୍ତେ ନମସ୍କାର କର। ହୁଁ।
ସେଠି ଦୁର୍ଯ୍ୟୋଧନଙ୍କ ସହିତ ଯେତେବେଳେ ଭୀମଙ୍କର ଯୁଦ୍ଧ ହେଲା, ଭୀମସେନଙ୍କର ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ହେଲା କଣ?
ହଁ, କଣ?
ଆରେ ଭୀମଙ୍କର ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ଲାଗିଛି, ଏପରି ଦେଖ କେତେ ଦିନ ବିତି ଯାଇଛି, ଏପରି କେତେ ଦିନ ବିତି ଯାଇଛି।
ହଉ।
ଆରେ ସହସ୍ର ଭାରରେ ଗଦା ଅଟଇ ଜାଣ, ଭୀମ ପ୍ରହାର କରଇ ରେ ସୁଜନ, ଭୀମ ପ୍ରହାର କରଇ ହେ ସୁଜନ।
ହଁ, ହଇ।
କିନ୍ତୁ ଦୁର୍ଯ୍ୟୋଧନଙ୍କର ପ୍ରାଣ ଯାଉନାହିଁ, ବିଚାର କରୁଛନ୍ତି ଭାବଗ୍ରାହୀ, ବିଚାର କରୁଛନ୍ତି ପ୍ରଭୁ ଭାବଗ୍ରାହୀ।
ହଇ। ହୁଁ।
ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ଭେଦ ପିଚା ଭାଗରେ ଅଛି। ଆରେ ଜାନୁ ଭଗ୍ନ ହେଲେ ଦୁର୍ଯ୍ୟୋଧନ ମରିବଟି, ଏକଥା ତ ଭୀମକୁ ଜଣା ତ ନାହିଁ, ଏକଥା ଭୀମକୁ ରେ ଦେଖ ଜଣା ନାହିଁ।
ହଁ।
ନାରାୟଣ ଭାବଗ୍ରାହୀ ଠାରି ଦେଲେ ତହିଁ, ନାରାୟଣ ଭାବଗ୍ରାହୀ ଠାରି ଦେଲେ ତହିଁ।
ହଉ। ହଁ।
ଭୁଲତା ମଧ୍ୟରେ ପ୍ରଭୁ ଠାରି ଦେଲେ, ଜାନୁକୁ ତାର ଭାଙ୍ଗ ହେ ବୋଇଲେ, ନହିଲେ ଦୁର୍ଯ୍ୟୋଧନ ମରିବ ନାହିଁ।
ହଁ।
ଆରେ ତେଣୁ କରି ଭୀମ ଜାଣିଦେଲେ ଭାଇ, ଗଦାରେ ପ୍ରହାର କରିଲେ ଜାନୁକୁ ଜାଣ, ଦୁର୍ଯ୍ୟୋଧନର ଜାନୁ ଭଗ୍ନ ହେଲା ହେ ସୁଜନ।
ହଉ।
ଦୁର୍ଯ୍ୟୋଧନ ଦେଖ ତଳେ ପଡ଼ିଗଲେ, ଭଗବାନକୁ ଚାହିଁଣ କହିଲେ, ହେ ନାରାୟଣ, କି ଦୋଷ କରିଥିଲି ଆପଣଙ୍କର ଜାଣ, କାହିଁକି କପଟ କଲ ନାରାୟଣ, ବିନା କାରଣରେ ମତେ ମାରିଲେ ଆପଣ।
କଣ? ହଉ।
ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କୁ ଚାହିଁ କହୁଛନ୍ତି, ହେ ନାରାୟଣ, ହେ କେଶବ, ହେ କୃଷ୍ଣ, ହେ ଭଗବାନ, ମୁଁ ତୁମର କଣ ଅପରାଧ କରିଥିଲି, ମତେ କାହିଁକି ତୁମେ ବଧ କଲ ପ୍ରଭୁ?
ହଁ। ହୁଁ। ହେ ଦୈତାରୀ, ମତେ ବିନା କାରଣରେ ମାରି। ହୁଁ।
ହେଲେ ଭୀମସେନ ଜାଣିନଥିଲେ ମୋର ମୃତ୍ୟୁଭେଦ। ଆପଣ ଭୁଲତାରେ ଠାରିବାରୁ ଭୀମସେନ ମୋର ଜଙ୍ଘକୁ ଗଦାରେ ପ୍ରହାର କରିବାରୁ ମୋର ଜାନୁ ଭଗ୍ନ ହେଇଗଲା, ମୁଁ ମରିଗଲି ପ୍ରଭୁ, ମୋର ମୃତ୍ୟୁଭେଦ ମୋର ଜାନୁରେ ଥିଲା।
ମାରିଲେ। ହଁ। ହୁଁ।
ହେଲେ ପ୍ରଭୁ, ମୋ ସଙ୍ଗରେ ତୁମେ କାହିଁକି କପଟ କଲ? ମୁଁ କଣ ଅପରାଧ କରିଥିଲି ଆପଣଙ୍କର?
ତମେ କାହିଁକି ଆଖିରେ ଠାରିଦେଲ?
ସେତେବେଳେ ଭଗବାନ କୃଷ୍ଣ କହିଥିଲେ, ହେ ଦୁର୍ଯ୍ୟୋଧନ, ମୁଁ ତୁମକୁ ଠାରିବାରୁ, ଅର୍ଥାତ ଭୀମସେନକୁ ମୁଁ ଠାରିବାରୁ, ଗଦାରେ ତୁମକୁ ପ୍ରହାର କରି ଜାନୁକୁ ପ୍ରହାର କରିବାରୁ ତୁମର ଜାନୁ ଭଗ୍ନ ହେଲା।
ଭୀମସେନ ଗଦା ପ୍ରହାର କଲେ, ଜାନୁ ଭଗ୍ନ ହେଲା,
କିନ୍ତୁ ମୁଁ ତୁମକୁ କଥା ଦେଉଛି, କଳିଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ରୂପରେ ଜନ୍ମ ହେବି, ମୋର ଆଖି ଥିବ ପତା ନଥିବ। ପତା ଥିଲେ ସିନା ମୁଁ କାହାକୁ ଠାରିଦେବି। ମୋର ଏବେ ବର୍ତ୍ତମାନ ପତା ଥିବାରୁ ମୁଁ ଭୀମସେନକୁ ଠାରିଦେଲି, ତେଣୁକରି ସେ ଗଦାରେ ତୁମକୁ ପ୍ରହାର କରି ଜାନୁ ଭଗ୍ନ କରିଦେଲା।
ମୁଁ ଠାରିଦେଲି।
କିନ୍ତୁ ହେ ଦୁର୍ଯ୍ୟୋଧନ, ମୁଁ ତୁମକୁ କଥା ଦଉଛି, କଳିଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ରୂପରେ ଜନ୍ମ ହେବି, ମୋର ଆଖି ଥିବ କିନ୍ତୁ ପତା ନଥିବ। ଆଖି ଅଛି, ତେଣୁକରି ପ୍ରଭୁଙ୍କର ଆଜ୍ଞା ପତା ନାହିଁ।
ଆଚ୍ଛା,
ତାପରେ
ମୁଖ ଅଛି କାନ।
ମୁଖ ଅଛି, କାନ ନାହିଁ। ଭଗବାନଙ୍କର କାହିଁକି କାନ ନାହିଁ? ଲକ୍ଷ୍ୟ କରନ୍ତୁ, ଯେତେବେଳେ ଗଜ କୁମ୍ଭୀରଙ୍କର ଯୁଦ୍ଧ ଲାଗିଲା, ଗଜକୁ କୁମ୍ଭୀର ଗ୍ରାସ କରିଛି ଭଲା। ଆରେ ଗଜକୁ କୁମ୍ଭୀର ଗ୍ରାସ କରିଛି ଭଲା, ଗଜରାଜ ଦେଖ ପଡ଼ିବି ପଦରେ, ନାରାୟଣକୁ ହେ ଡାକୁଅଛି ବାରେ।
ହଉ,
ହେ ନାରାୟଣ, ଗଜ କବଳରୁ ରକ୍ଷା କରନ୍ତୁ, କୁମ୍ଭୀର କବଳରୁ ରକ୍ଷା କରନ୍ତୁ ଆପଣ।
ହଁ,
ଲକ୍ଷେ ଯୋଜନରେ ଗଜ ଯେ ଡାକଇ, ଏକଥା କର୍ଣ୍ଣରେ ପ୍ରଭୁଙ୍କର ପଡ଼ିଲାରେ ଯାଇ।
ହଇ,
ସେତେବେଳେ ପ୍ରଭୁ ସୁଦର୍ଶନ ଚକ୍ର ପେଶିଲେ, କୁମ୍ଭୀରକୁ ନାରାୟଣ ଦେଖ ବିନାଶ କଲେ, ଗଜକୁ ଦେଖ ପ୍ରଭୁ ଉଦ୍ଧାରିଥିଲେ।
ହଁ,
ସେତେବେଳେ କୁମ୍ଭୀର କହି ଜାଣ, ହେ ନାରାୟଣ, କାହିଁକି କପଟ ମୁଠାରେ କରିଲେ ଆପଣ?
ହଉ,
କି ଦୋଷ କରିଥିଲି ନାରାୟଣ, ବିନା କାରଣରେ ମତେ ମାରିଲେ ଆପଣ?
ହଁ, ଓ,
ବାୟା, ଯେତେବେଳେ ଗଜ କୁମ୍ଭୀରଙ୍କର ଯୁଦ୍ଧ ହେଲା, କୁମ୍ଭୀରର କବଳରେ ପଡ଼ି ଗଜରାଜ ଭଗବାନଙ୍କୁ ଚିନ୍ତା କରିବାରୁ ଭଗବାନ ସୁଦର୍ଶନ ଚକ୍ର ପେଶି କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କଲେ।
ହଁ, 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 ଆଚ୍ଛା,
ଗଜ କହିଥିଲା, ପ୍ରଭୁ ହେ ନାରାୟଣ, ମୁଁ ଆପଣଙ୍କର କଣ ଦୋଷ କରିଥିଲି?
କ୍ଷତି କରିଥିଲି,
ଗଜ କୁମ୍ଭୀରଙ୍କର ଆମେ ଯୁଦ୍ଧ କରୁଥିଲୁ, ହେଲେ ପ୍ରଭୁ ଗଜରାଜ ଆପଣଙ୍କୁ ଡାକିବାରୁ ଆପଣ ଚକ୍ର ପେଶି ମତେ କାହିଁକି ବିନାଶ କଲେ?
ହଁ,
ମୁଁ ଆପଣଙ୍କର କଣ ଅପରାଧ କରିଥିଲି?
ଲକ୍ଷେ ଯୋଜନରେ ଥାଇ ଶୁଣିଦେଲ,
ଲକ୍ଷ୍ୟ ଯୋଜନରେ ଶୁଣିବାରୁ ଆପଣ ଚକ୍ର ପେଶି ମୋର ପ୍ରାଣ ବିସର୍ଜନ କଲ, ମୁଁ କଣ ଅପରାଧ କରିଥିଲି ଆପଣଙ୍କର?
ହଁ,
ସେତେବେଳେ ଭଗବାନ କୃଷ୍ଣ କହିଥିଲେ, ହେ କୁମ୍ଭୀର ଦେବ, ହେ କୁମ୍ଭୀର, ମୁଁ ତୁମକୁ କଥା ଦଉଛି, ମୁଁ ବିନା କାରଣରେ ତୁମକୁ ବଧ କରିଛି, କିନ୍ତୁ କଳିଯୁଗରେ ମୁଁ ଯେତେବେଳେ ଜଗନ୍ନାଥ ରୂପରେ ଜନ୍ମ ହେବି, ମୋର ମୁଖ ଥିବ କିନ୍ତୁ କାନ ନଥିବ।
ଆଚ୍ଛା, ହଁ, କାନ ନଥିବ,
ମୋର କାନ ଥିବାରୁ ଲକ୍ଷେ ଯୋଜନରେ ଗଜ ଡାକିବାରୁ ମୁଁ ଶୁଣିପାରିଲି, ତେଣୁକରି ଚକ୍ର ଦ୍ୱାରା ମୁଁ ତୁମକୁ ବିନାଶ କଲି।
ହଁ,
ତେଣୁକରି କଳିଯୁଗରେ ମୋର ଆଉ କାନ ରହିବ ନାହିଁ।
ନା,
କାନ ଥିଲେ ସିନା ମୁଁ କାର ଗୁହା ଶୁଣିବି, ତେଣୁକରି ମୋର କାନ ନଥିବ।
ଆଚ୍ଛା, କାନ ରହିବନି,
ତେଣୁକରି ପ୍ରଭୁଙ୍କର ମୁଖ ଅଛି ଆଜ୍ଞା, କାନ ନାହିଁ।
ହଁ,
ତାପରେ ହାତ ଅଛି, ପପୁଲି ନାହିଁ।
ହାତ ଅଛି,
କାହିଁକି?
କାହିଁକି?
ଯେତେବେଳେ ବାଳି ସୁଗ୍ରୀବଙ୍କର ଯୁଦ୍ଧ ହେଲା, ବାଳି ସୁଗ୍ରୀବଙ୍କର ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ବାଳି ସହିତ ପ୍ରଭୁ ରାମଚନ୍ଦ୍ର ବିନାଶ କରିବା ପାଇଁ ସୁଗ୍ରୀବକୁ କଥା ଦେଲେ।
ହଁ,
ସୁଗ୍ରୀବ ସହିତ ରାମଚନ୍ଦ୍ରଙ୍କର ମୈତ୍ରତା ସ୍ଥାପନ ହେଲା।
ହଁ,
ଯେତେବେଳେ ମୈତ୍ରତା ସ୍ଥାପନ ହେଲା, କାହିଁକି ନା ବାଳି ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ଲୁଚି ରହିଥିଲା।
ଆଚ୍ଛା,
ତେଣୁକରି ରାମଚନ୍ଦ୍ର ସୀତାଙ୍କୁ ଖୋଜି ଖୋଜି ଋଷ୍ୟମୁଖ ପର୍ବତରେ ପହଞ୍ଚିଲେ। ବାଳି ରାଜା ଭୟରେ ଯେତେବେଳେ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଲୁଚି କରି ରହିଥିଲେ, ସେତେବେଳେ ରାମଚନ୍ଦ୍ର ପହଞ୍ଚି ସୁଗ୍ରୀବଙ୍କ ସହିତ ମୈତ୍ରତା ସ୍ଥାପନ ହେଲା।
ହଁ,
ଆଉ ବାଳିକୁ ବିନାଶ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର କଥା ଦେଲେ।
କଥା ଦେ,
କିନ୍ତୁ ସୁଗ୍ରୀବ ବିଚାର କଲେ ଯେ ପ୍ରଭୁ, ତୁମେ ଯଦି ବାଳିକୁ ବଧ କରିବ ତାହେଲେ ତୁମେ ମୋ ଆଗରେ ପରୀକ୍ଷା ଦେବାକୁ ପଡିବ। କଣ ନା ଦୁନ୍ଦୁବିର ହାଡ଼ ଯଦି ଆପଣ ଟେକିକିରି ଫିଙ୍ଗି ପାରିବେ, ତାହେଲେ ମୁଁ ଜାଣିବି ଆପଣ ବାଳିକୁ ବିନାଶ କରିପାରିବେ।
ପରୀକ୍ଷା କରିବି ଯୋଉ ପଡ଼ିଛି ବୃଦ୍ଧ ଆଙ୍ଗୁଠିରେ ଟେକି
ସେତେବେଳେ ଭଗବାନ କଣ କଲେ? ବାମ ପାଦର ବୃଦ୍ଧ ଅଙ୍ଗୁଷ୍ଠିରେ ଭଗବାନ ଯେତେବେଳେ ଫିଙ୍ଗିଦେଲେ, ସହସ୍ର ଯୋଜନ ପର୍ଯ୍ୟନ୍ତ ପଡିଥିଲା।
ହଁ, ଦୁନ୍ଦୁଭି ହାଡ଼,
କିନ୍ତୁ ବିଚାର କଲେ ସୁଗ୍ରୀବ। ଆଗେ ରକ୍ତ ମାଂସରେ ପରିପୂର୍ଣ୍ଣ ହୋଇ ରହିଥିଲା, ଅନେକ ଦିନ ହେଲା ମରିବାରୁ ତାର ଚର୍ମ ଏବଂ ମାଂସ ସବୁ ଶୁଖିଗଲାଣି, ଶୁଖିଗଲାଣି।
ଝଡ଼ି ଯାଇଥିଲା।
ତେଣୁକରି ଇଏ ଉଶ୍ୱାସ ହୋଇ ରହିଥିଲା। ତେଣୁକରି ପ୍ରଭୁ ତାକୁ ଫିଙ୍ଗିଦେଲେ। କିନ୍ତୁ ତଥାପି ତାଙ୍କ ମନରେ ସନ୍ଦେହ ହେଲା। ଆଉ ଗୋଟେ ପରୀକ୍ଷା କଲେ କଣ ନା, ସପ୍ତଶାଳା ବୃକ୍ଷକୁ ଯଦି ଗୋଟିଏ ଛେଦନରେ ଆପଣ ଛେଦନ କରିପାରିବେ ତାହେଲେ ମୁଁ ବିଶ୍ୱାସ କରିବି।
ଛେଦନ କରିବେ, ହଁ,
ତେଣୁକରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସପ୍ତଶାଳାକୁ ବିନାଶ କଲେ, ଗୋଟିଏ ଶରରେ ଛେଦନ କରିଦେଲେ।
ଛେଦନ କଲେ, ହଁ,
ଗୋଟିଏ ସର୍ପ ରହିଥିଲା, ସେ ସର୍ପର ଲାଞ୍ଜ ଉପରେ ପାଦ ପଡ଼ିବାରୁ ସିଧା ହେଇଗଲା। ପ୍ରଭୁ ରାମଚନ୍ଦ୍ର ତୀର ମାରି ସପ୍ତଶାଳାକୁ ଛେଦନ କଲେ। ସୁଗ୍ରୀବ ସେଠି ବିଶ୍ୱାସ କରିଥିଲେ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ର ବାଳିକୁ ବଧ କରିବେ।
ଯେ ପ୍ରକୃତରେ ବାଳିକି ବଧ କରିପାରିବେ, ବଧ କରିପାରିବେ
ତେଣୁକରି ବାଳି ସହିତ ସୁଗ୍ରୀବ ଯାଇ ଯେତେବେଳେ ଯୁଦ୍ଧ କରିଛନ୍ତି, ବାଳି ସୁଗ୍ରୀବଙ୍କର ଯୁଦ୍ଧ ହେଇଛି। ପ୍ରଥମ ଯୁଦ୍ଧରେ ପ୍ରଭୁ ଚିହ୍ନି ପାରିଲେ ନାହିଁ।
ନା।
ମାଡ଼ ଖାଇକିରି ଆସିଲା କିଏ ସେ ସୁଗ୍ରୀବ।
ହୁଁ
କହିଲା, ପ୍ରଭୁ ମତେ କାହିଁକି ଆପଣ କପଟ କଲେ? ଏଇ କ୍ଷଣି ମତେ ବାଳି ବିନାଶ କରିଦେଇଥାନ୍ତା ପ୍ରଭୁ।
ହୁଁ
ସେତେବେଳେ ରାମଚନ୍ଦ୍ର କହିଥିଲେ, ହେ ସୁଗ୍ରୀବ, ଦୁଇ ଭାଇଙ୍କର ପ୍ରକୃତ ରୂପ, ତମ ରୂପକୁ ମୁଁ ବାରି ପାରିଲି ନାହିଁ, ଦେଖିବାକୁ ଦୁଇ ଭାଇ ସମାନ, ତେଣୁ କିଏ ବାଳି କିଏ ସୁଗ୍ରୀବ ମୁଁ ଚିହ୍ନି ପାରିଲି ନାହିଁ।
ନିଅ ମୋର ନା। କିଏ ବାଳି, କିଏ ବାଳି, କିଏ ସୁଗ୍ରୀବ ନା।
ଆପଣ ଆଉ ଥରେ ଯାଆନ୍ତୁ। ପ୍ରଭୁ ରାମଚନ୍ଦ୍ର ଗୋଟିଏ ପୁଷ୍ପହାର ତାଙ୍କର ଗଳାରେ ଲମ୍ବେଇ ଯେତେବେଳେ ସୁଗ୍ରୀବକୁ ଛାଡ଼ିଥିଲେ, ବାଳି ସହିତ ସୁଗ୍ରୀବଙ୍କର ଯୁଦ୍ଧ ହେଲା।
ହୁଁ
ସେତେବେଳେ ପ୍ରଭୁ ରାମଚନ୍ଦ୍ର ବାଳିକୁ ବଧ କରିଥିଲେ।
ବଧ କଲେ।
ସେତେବେଳେ ବାଳି କହିଥିଲେ ରାମଚନ୍ଦ୍ରଙ୍କୁ, ପ୍ରଭୁ ମୁଁ ଆପଣଙ୍କର କଣ ଅପରାଧ କରିଥିଲି?
ହୁଁ
ଆମେ ଦୁଇ ଭାଇଙ୍କର ସମର କରୁଥିଲୁ, ଆପଣ ମତେ କାହିଁକି ବିନା କାରଣରେ ବଧ କଲେ ପ୍ରଭୁ?
ହୁଁ ଆଚ୍ଛା,
ମୁଁ ତୁମର କଣ ଅପରାଧ କରିଥିଲି? ସେତେବେଳେ ପ୍ରଭୁ ରାମଚନ୍ଦ୍ର କହିଥିଲେ, ହେ ବାଳି ରାଜା, କଳିଯୁଗରେ ମୁଁ ଯେତେବେଳେ ଜଗନ୍ନାଥ ରୂପରେ ଜନ୍ମ ହେବି, ମୋର ହାତ ଥିବ, ପପୁଲି ନଥିବ।
ହଁ, ହୁଁ
ପପୁଲି ଥିବାରୁ ମୁଁ ଧନୁଶର ଧରି ଆପଣଙ୍କୁ ବିନାଶ କଲି।
ହଁ,
ତେଣୁକରି ମୋ ହସ୍ତ ଥିବ କିନ୍ତୁ ପପୁଲି ନଥିବ, ମୁଁ ଆଉ ଧନୁ ଧରିପାରିବି ନାହିଁ।
ହୁଁ ନାହିଁ
ତେଣୁକରି ଆଜ୍ଞା କଳିଯୁଗରେ ଭଗବାନଙ୍କର ହାତ ଅଛି କିନ୍ତୁ ପପୁଲି ନାହିଁ।
ନା,
ଆଚ୍ଛା, ଗୋଡ଼ ଅଛି ପାଦ ନାହିଁ କାହିଁକି?
ହଁ,
ପ୍ରଭୁଙ୍କର ଗୋଡ଼ ଅଛି ପାଦ ନାହିଁ କାହିଁକି?
କାହିଁକି?
ଆରେ ବଳି ରାଜା ମହାଦାନୀ ଥିଲେ।
ହୁଁ
ଯେତେବେଳେ ଦାନୀପଣରେ ବଳି ରାଜା ସଂସାରରେ ତ୍ରିଭୁବନରେ ଯେତେବେଳେ ବିଖ୍ୟାତ ହେଲେ, ଭଗବାନ ଯାଇଥିଲେ ବାମନ ରୂପରେ ବଳିରାଜାଙ୍କ ଠାରୁ ତିନି ପାଦ ଜମି ମାଗିନେଲେ।
ଆଚ୍ଛା, ହଁ,
ଯେତେବେଳେ ତିନି ପାଦ ଜମି ମାଗିଥିଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରକୁ ପ୍ରଭୁ ଦାନ ନେଇଗଲେ।
ପାତାଳ, ହଁ,
ଯେତେବେଳେ ଦାନ ନେଇଗଲେ, ସେତେବେଳେ ବଳିରାଜା କହିଥିଲେ, ପ୍ରଭୁ ଭଗବାନ ଏକ ପାଦ ବଢେଇଥିଲେ ଆକାଶକୁ, ଆଉ ଦ୍ୱିତୀୟ ପାଦ ହେଲା ମର୍ତ୍ତ୍ୟପୁର। ବଳିରାଜା କହିଥିଲେ, ପ୍ରଭୁ ଆପଣ ସ୍ୱର୍ଗ ନେଲେ, ମର୍ତ୍ତ୍ୟ ନେଲେ, ଆପଣଙ୍କର ଦୁଇଟି ପାଦ, ଆଉ ଗୋଟିଏ ପାଦ କାହିଁ?
ଆଉ
ସେତେବେଳେ ନାଭିରୁ ଗୋଟିଏ ପାଦ ଭଗବାନ ଜାତ କରିଥିଲେ। ହେଲେ ବଳିରାଜାକୁ ଭଗବାନ ଯେତେବେଳେ ଆଉ ଗୋଟିଏ ପାଦ ଜମି ମାଗିଲେ, ଭଗବାନଙ୍କୁ କଣ କଲେ? ବଳିରାଜା ମସ୍ତକଟା ପାତିଦେଲେ। ପ୍ରଭୁ କଣ କଲେ?
ପାଦ,
ମସ୍ତରେ ପାଦ ଥୋଇ ପାତାଳକୁ ଚାପିଦେଲେ।
ହଁ,
ବଳିରାଜା ପାତାଳରେ ଯାଇ ରହିଲେ।
ହୁଁ
ପାତାଳ ବୈକୁଣ୍ଠରେ ଭଗବାନ ବଳିରାଜାଙ୍କର ଦ୍ୱାରପାଳ ହୋଇ ରହିଥାନ୍ତି ଆଜ୍ଞା। 4 ମାସ ଭଗବାନ ପାତାଳପୁରରେ ଥାନ୍ତି।
କୋଉ କୋଉ 4 ମାସ?
ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏ 4 ମାସ ଭଗବାନ ପାତାଳପୁରରେ ଥାନ୍ତି।
ହୁଁ
ବଳିରାଜା ଭଗବାନଙ୍କୁ କହିଥିଲା, ମୁଁ ଗୋଟିଏ ବର୍ଷକୁ ଗୋଟିଏ ଦିନ ମର୍ତ୍ତ୍ୟପୁରକୁ ବୁଲିବାକୁ ଆସିବି।
କୋଉ ଦିନ?
କାର୍ତ୍ତିକ ମାସ ଅମାବାସ୍ୟା ଦିନ ବଳିରାଜା ମର୍ତ୍ତ୍ୟକୁ ଆସନ୍ତି।
ହୁଁ
ତେଣୁ ତାର ନାମ ହୋଇଛି ଦୀପାବଳି। ବଳିରାଜା ଗୋଟିଏ ଦିନ ମର୍ତ୍ତ୍ୟକୁ ଆସନ୍ତି, ତାର ନାମ ହେଲା ଆଜ୍ଞା ଦୀପାବଳି।
ହୁଁ
ବଳିରାଜା ସେ ଗୋଟିଏ ଦିନ ମର୍ତ୍ତ୍ୟକୁ ଆସନ୍ତି।
ଆଚ୍ଛା,
ହେଲେ ଦାନର ପରିମାଣ ଅଧିକ ହେଲା। ତେଣୁକରି ବଳିରାଜା କହିଥିଲେ, ପ୍ରଭୁ ମୁଁ ଆପଣଙ୍କର କଣ ଅପରାଧ କରିଥିଲି? ମତେ ଆପଣ ପାତାଳପୁରକୁ ମୋର ସର୍ବସ୍ୱ ଦାନ ନେଇ ଶେଷରେ ମତେ ପାତାଳକୁ ଚାପିଦେଲ।
ମତେ ପାତାଳ,
ଭଗବାନ କହିଥିଲେ, ହେ ବଳିରାଜା, ମୁଁ ଯେତେବେଳେ କଳିଯୁଗରେ ଜନ୍ମ ହେବି ଜଗନ୍ନାଥ ରୂପରେ, ମୋର ଗୋଡ଼ ଥିବ କିନ୍ତୁ ପାଦ ନଥିବ।
ହୁଁ
ପାଦ ଥିଲେ ସିନା ମୁଁ କାଠାରୁ ଜମି ପାଦ ମାଗି ନେବି, ଦାନ ନେବି, କିନ୍ତୁ ମୋର ପାଦ ନଥିବ। ତେଣୁକରି ମୁଁ ଦାନ ଆଉ ଗ୍ରହଣ କରିପାରିବି ନାହିଁ।
ନା,
ତେଣୁକରି ପ୍ରଭୁ ଜଗନ୍ନାଥଙ୍କର କଳିଯୁଗରେ ଗୋଡ଼ ଅଛି କିନ୍ତୁ ଆଜ୍ଞା ପାଦ ନାହିଁ।
ପାଦ ନାହିଁ।
ଏଭଳି ବନ୍ଧୁ ମୋର ଯାହା ପ୍ରଶ୍ନ ଦେଇଥିଲେ, ସେଇ ପ୍ରଶ୍ନର ଉତ୍ତର କିଛି କହିଲି ଭାଇ।
ହାୟ,
ଯାହା ଜାଣିଥିଲି ବାବୁ ଦେବୀ ବତାଇ, ଯାହା ଜାଣିଥିଲି ବାବୁ ଦେଲି ବତାଇ।
ହଉ ହଉ,
ସଭାଜନେ ଶୁଣୁଛନ୍ତି ମନ ଦେଇ, ସଭାଜନେ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ।
ହଁ,
ସଭାରେ କହିଲି ବୁଝାଇ ହେ ସୁଜନେ ଏବେ ସଭାରେ ଦେଲି ବତାଇ।